ବନ୍ଦ କର କାନ୍ଦ।
ଆଉ ସିଏ କଣ ବିରାଡ଼ି ଛୁଆ, ଟିକେ ଛୁଆ।
ତ ବର୍ତ୍ତମାନ ସକାଳୁ ସକାଳୁ ମାନୁ ବି ବାହାରିଲେଣି। ତାଙ୍କର ସକାଳୁ ମନ ଦୁଃଖ ହୋଇଯାଇଛି। ତିନିଟା ବିରାଡ଼ି ଛୁଆ ଥିଲେ, ତ ଗୋଟେ ବିରାଡ଼ି ଛୁଆ ମରିଯାଇଛି। ତ ଏବେ ବିରାଡ଼ିକୁ ଖାଇବା ପାଇଁ ଦେବେ। କେମିତି ମଲା କେମିତି?
ଛୋଟ ଛୁଆ ଆଉ, 7-8 ଦିନର ଛୁଆ, ମା ତ ଛାଡ଼ି ଦେଇ ଚାଲି ଯାଉଛି, ଆଉ ହବ ଟେକା ପାଣି ଖାଉଛି ଆଉ।
ତ ଆଉ ଦୁଇଟା ଛୁଆ ଅଛନ୍ତି, ଦେଖନ୍ତୁ। ସେ ଛୁଆଟା କଣ ନୀରବ ହେଇଯାଇଛି, ଦେଖିଲ ତ?
ଆଣିଲ ତାକୁ।
ଇରେ।
ତାକୁ ଆଣ।
ଏ ଛୁଆ କଣ ମରିଯାଇଛି କି?
ଏ ସକାଳେ ମୁଁ ଦେଖିଥିଲି।
କଣ ସକାଳେ ବା ଗୋଟେ ମରିଯାଇଥିଲା କହୁଥିଲ?
ନା, ଇଏ ବି ଭଲ ଥିଲା ତ, ଟିକେ ବୋବଉଥିଲା ତ। ମୁଁ କହିଲି କ୍ଷୀର ଶୀତଳା ତାଙ୍କୁ ଖୋଇବୁ ବୋଲିକିରି ଏ।
ହଁ, ଦିଟା ଛୁଆ ମରିଗଲେ ହେ।
ମୁଁ କହିଲି କ୍ଷୀର ଶୀତଳ କରେ, ତାଙ୍କୁ ଖୁଆଇ ଦବୁ ବୋଲିକିରି।
ହୁଁ। ତ ତିନିଟା ବିରାଡ଼ି ଛୁଆ ହେଇଥିଲେ ବହୁତ ଛୋଟ।
ଏବେ ଜାଣିଲୁ।
ଓ ହେଇଲୋ।
ଏବେ ଆଉ।
ମରିଗଲା ନା? ସକାଳେ ସେଇ ଯୋଉ ଆଉ ମାଟିଆ ଛୁଆଟା ଗୋଟେ ମରିଯାଇଥିଲା କି ସକାଳେ?
ହଁ, ସିଏ ମାନେ ସିଏ ବିରାଟା ରାତିରୁ ହେଇ ମରିଯାଇଛି। ଇଏ ହେଇ ସକାଳୁ ବା ବୋବଉଥିଲା। ଦେ ୟାକୁ ପିଆ, ଆଉ କଣ କରିବ ଆଉ? ମୁଁ କହିଲି ଶୀତଳ
ମନ ଦୁଃଖ ମାନଙ୍କର ବହୁତ।
ଏ ତ କେତେ ଦିନ ହେଲା ଇଏ।
ତ ଆପଣମାନେ ଦେଖିଥିବେ, ତ ଆମର ଗୋଟେ ବିରାଡ଼ି ଛୁଆ ଜନ୍ମ କରିଥିଲା। ତ ତିନିଟା ଛୁଆ ହେଇଥିଲେ। ତିନିଟା ଛୁଆରୁ 8-8 ଦିନର ଛୁଆ ହେଇଥିଲେ। ତା ମା ଆଉ ତାଙ୍କୁ ଆଦରିଲାନି, ତ ଆଖି ବି ଖୋଲି ନଥିଲା ଛୁଆଙ୍କର। ତ ମାନୁ ତାଙ୍କୁ ସବୁ ଡ୍ରପ୍ରେ କ୍ଷୀର ଦେଇକି ତାଙ୍କୁ ରଖିଥିଲେ। ତ ଆଖି ସମ୍ପୂର୍ଣ୍ଣ ଖୋଲି ଯାଇଥିଲା। ତ ଆଜି ସକାଳୁ ଗୋଟେ ଛୁଆ ମରିଯାଇଥିଲା। ସେ କାଲି ରାତିରେ ମରିଯାଇଥିଲା। ତାକୁ ସକାଳୁ ବୋଉ ନେଇକି ଫୋପାଡ଼ି ଦେଲେ। ତ ଆଉ ଦୁଇଟା ଛୁଆ ଭଲ ଥିଲେ। ଏ ଛୁଆଟା ବି ଭଲ ଥିଲା। ହେଇ ଓହୋ ଲୋ, ଏ ଛୁଆଟା ବି ମରିଗଲାଣି। କଥାରେ ଅଛି, ଯାହାର ମା ନାହିଁ ତାର ସାହା ନାହିଁ। ତ ଆପଣମାନେ ଦେଖନ୍ତୁ, ଯେତେ ଯାହା ହେଲେ ବି ମା ଥିବ। କାହିଁକି କଥାରେ ଅଛି, ମାନେ ଯାହାର ମା ନାହିଁ ହିଁ ତାର ସାହା ନାହିଁ। ତ ଯେଉଁ ବିରାଡ଼ି ଛୁଆ ତା ମା ପାଖରେ ରହିବେ, ତାଙ୍କର କ'ଣ ମା ଠାରୁ କ୍ଷୀର ଖାଇଲେ, ତାପରେ ତାଙ୍କ ମାଆଙ୍କ ପାଖରେ ସେ ଶୋଇଲେ, ତାଙ୍କର ଗୋଟେ ଉଷୁମ ସେମାନେ ପାଆନ୍ତି ମା ମାନଙ୍କ ପାଖରୁ। ତ ଦେଖନ୍ତୁ, ହେ ତାକୁ ଦେଖାନା ତୁ, ମୋତେ ଭଲ ଲାଗୁନି ଜମା।
ଲୁଗା କନ୍ଦିରେ ଆମେ ତାକୁ ଇଏ କରିଥିଲୁ। ମୁଁ କହିଲି ଲୁଗା କନ୍ଦିରେ ଉଷୁମ ହବ କାଳେ ଟିକେ।
ତା ଭିତରେ ସବୁ ପ୍ରକାର ସୁବିଧା ହେଇଥିଲା। ୟା ଭିତରେ ଲୁଗା ପଡ଼ିଛି, ତ ପେଟି ବି ମୁଁ ନେଇକି ଆସିଲି ରଖିବା ପାଇଁ ବିରାଡ଼ିଙ୍କି। କିନ୍ତୁ ଏଇଭଳି ଜିନିଷ ତ ଭାରି ମନ ଦୁଃଖ ଭାରି। ସକାଳୁ ଦୁଇଟା ଛୁଆ ମରିଗଲେଣି। ଗୋଟେ ମରିଯାଇଥିଲା, ଆଉ ଗୋଟେ ଛୁଆ ମରିଗଲାଣି, ଆଉ ଗୋଟିଏ ଛୁଆ ରହିଲା ହେଇ।
ସେ ଏବେ ସାଙ୍ଗେ ସାଙ୍ଗେ।
କ'ଣ ହେଇଛି? ତ ମାନଙ୍କର ବହୁତ ମନ ଦୁଃଖ ଏଇ ଜିନିଷକୁ ନେଇ, କାହିଁକି ନା ସେ ବହୁତ କଷ୍ଟ କରିଥିଲେ ସେ ବିରାଡ଼ି ଛୁଆଙ୍କ ପାଇଁ। ଧୁମୁ ଆର ବି ଦୁଇଟା ଛୁଆ ହେଇଛନ୍ତି, ଏଇ ବିରାଡ଼ିର ବି ଦୁଇଟା ଛୁଆ ହେଇଛନ୍ତି। ଇଏ ବି
ଚାରିଥର କି ଟିକେ ଟିକେ ପେଇବ ଚାରିଥର ଦିନକୁ।
ଆ ଭଉଣୀ, ଆର ଭଉଣୀ, ଇଏ ଭାଇ ଭଉଣୀ ଆର। ସମୟ ପୁରା ଖରାପ।
ଯା, ତୋ ଛୁଆ କ୍ଷୀର ଦବୁ ଯା, ତୋ ଛୁଆ ତୁ କ୍ଷୀର ଦବୁ ଯା।
ଯା ଧୁମୁ ଯା, ତୁ ଆଉ ରହନା ଏଠି, ତୁ ଏଠି ଦେଖନା କିଛି। ଆପଣ ଇଏ ଏଠି କ'ଣ ଦେଖ, ପଶୁ ହେଲେ ବି ତାର ବି ଗୋଟେ ମମତା ଅଛି, ଭଲ ପାଇବା ଅଛି। ଦେଖନ୍ତୁ, ଇଏ ମାନେ ତା ଭାଇ ଭଉଣୀ ଇଏ। ତ ଇଏ ଏଠି ବସୁଛି, ଜମା ଯାଉନି, କାହିଁକି ନା ସିଏ ବି ଜାଣିଛି ମାନେ ତା ଭାଇ ଭଉଣୀ ବୋଲି। ସିଏ ପଶୁ ହେଲେ ବି ତାକୁ ଭଗବାନ ବି ଏତିକି ଜିନିଷ ଦେଇଛନ୍ତି। ନିଶ୍ଚୟ ସେମାନେ ବି ଜାଣିପାରନ୍ତି ଯେ ତାଙ୍କ ମା କିଏ, ତାଙ୍କ ଭାଇ ଭଉଣୀ କିଏ। ନହେଲେ ବିରାଡ଼ି ହୁଅନ୍ତୁ, କୁକୁର ହୁଅନ୍ତୁ, ତାଙ୍କର ଗୋଟେ ହିଂସା ଭାବ ଥାଏ। ଅଲଗା ଛୁଆ ହେଲେ ସେ ତାକୁ ମାରିଦିଅନ୍ତି, କାମୁଡ଼ିକି ମାରିଦେବେ। କିନ୍ତୁ ଯେହେତୁ ନିଜର ରକ୍ତର ଏମାନେ ସବୁ, ତ ଇଏ ଏଠି ଜଗିକି ବସିଛି, ଯାଉନି ଜମା। ପେଟି ଯେମିତି ମାନୁ ନେଇକି ଆସିଲା, ଇଏ ସାଙ୍ଗେ ସାଙ୍ଗେ ଆସିକି ଏଠି ବସିଛି। ଧୁମୁ ଯା। ମାନଙ୍କର ବହୁତ ମନ ଦୁଃଖ। ତ ଆପଣମାନେ ଦେଖନ୍ତୁ, ମନ ଦୁଃଖ ହେଉଛି। ଅତି କୁନି କୁନି ଛୁଆ, ଯେତେ ଯାହା ହେଲେ ବି ମା ପାଖରେ ଛୁଆ ରହିବା ଆଉ ଆମେ ରଖିବା ଭିତରେ ଫରକ।
ତାର ଆଜିକି ବୋଧେ
ଦେଖନ୍ତୁ, କେଡ଼େ ଟିକି ଟିକି ଛୁଆ, ଆଖି ଏବେ ଜଷ୍ଟ ଖୋଲିଛି ଟିକେ ଟିକେ।
10 ଦିନ ଭଳିଆ
ଓଲ ବହୁତ ତାକୁ ନେଇଯା, ଆଉ ରଖନା, ମାନେ ମତେ ଜମା ଭଲ ହିଁ ଲାଗୁନି। ପୁପି ଜାଣିଛି?
ପୁପି ଜାଣିନି। ସେ ବା ସକାଳେ ଥିଲାନି, ପୁପି ଥିଲା ବେଳେ ବା ଇଏ ଥିଲା ଭଲ। ମୁଁ କ୍ଷୀରଟା ଶୀତଳ ହେଇଯାଉ, ତାକୁ ପେଇ ଦବୁ, ଭଲ ଲଗେଇବେ।
ତ ଆପଣମାନେ ବିଶ୍ୱାସ କରିବେନି, ଆମ ଘରକୁ ଯେଉଁମାନେ ସବୁ ଆସନ୍ତି, ଯଦି ହଠାତ୍ କହିବେ, ଆମ ବନ୍ଧୁବାନ୍ଧବ ଲୋକ ଆସିଲେ ବି ଯଦି ହଠାତ୍ କହିବେ, ଏତେ ବିରାଡ଼ି ତୁମ ଘରେ ରଖିଛ, ମୋ ବୋଉ କିନ୍ତୁ ରାଗିଯାଏ। କାହିଁକି ନା ସେ ବିରାଡ଼ି ବହୁତ ଭଲ ପାଏ। ଆଉ ମାନୁ ବି ମଧ୍ୟ ବିରାଡ଼ି ବହୁତ ଭଲ ପାଆନ୍ତି, ମୋ ଝିଅ ବି, ଆମ ପରିବାର ସମସ୍ତେ ବିରାଡ଼ି ବହୁତ ଭଲ ପାଆନ୍ତି। ରଖ ଭଲ ଲାଗୁନି ଦେଖିଲେ କ'ଣ ଆଉଁସିଲେ କ'ଣ ହବ? ତ ଭାରି ମନ ଦୁଃଖ ଆଜି ସକାଳୁ ସମସ୍ତଙ୍କର। ମାନୁ ବି କାନ୍ଦିଲେଣି। ତ ଆପଣମାନେ ଦେଖନ୍ତୁ।
ସିଏ ଏଠି 8-10 ଦିନ ହେଲା
ଲାଗିଛି। ବିରାଟ ଛୁଆ ଖାଇବ କେମିତି? ଟାଇମ୍ରେ ଖାଇବ। ତାକୁ 5 ଟାଇମ୍ ଖାଇବା ପାଇଁ ଦିଏ। ତ ଲେଙ୍କାକୁ ଫୋନ୍ କରି କହିଲା ମୋତେ ଡ୍ରପ୍ 2ଟା ଦିଅ। ଏମିତି ଡ୍ରପ୍ 2ଟା ଆଣିଛି, ଗୋଟେ ସିରିଞ୍ଜ ବି ଆଣିଛି ବିରାଡ଼ିଙ୍କୁ ଦେବା ପାଇଁ ଖାଇବାକୁ। ତ ରାତି 12ଟାରେ ଉଠି ଖାଇବାକୁ ଦେବ ତାଙ୍କୁ। ତାପରେ ସକାଳ 5ଟାରେ ପୁଣି ଖାଇବାକୁ ଦେବ। ତାପରେ 8ଟା, ଏବେ ଟାଇମ୍ ଅଛି 8:30 9ଟା ହେବ, 8:30 9ଟା ବେଳେ ବି ଖାଇବାକୁ ଦେବ। ପୁଣି ଦିନ 12ଟା ବେଳେ ଖାଇବାକୁ ଦେବ, 3ଟାରେ ଦେବ। ଏମିତି ତାଙ୍କୁ ସନ୍ଧ୍ୟାରେ ଦିଏ, ସନ୍ଧ୍ୟା 6ଟା 7ଟାରେ ଦେବ, ପୁଣି ରାତି 8ଟା 7ଟା ସୁଦ୍ଧା ଦେବ। ଏମିତି ସବୁ ଦିଏ ଖାଇବା ପାଇଁ। ତ 8-10 ଦିନ ହେବ ସେ ତାର ଲାଗିଥିଲା। ଯେହେତୁ ତା ମା ଜନ୍ମ କରିଦେଇଛି, ତା ମାଆକୁ ମୁଁ ଦେଖିବି ଆପଣଙ୍କୁ। ତା ମା ଆସୁଛି ଘରକୁ, ଖାଇଦେଇ ପଳେଇ ଯାଉଛି। ଛୁଆଙ୍କୁ ଜମା ବି ସେ ଆଦରୁନି। ମାନେ ଦେଖନ୍ତୁ, ମା ହେଲା ପରେ ମାନେ ମା ତାର କେଉଁ ମା ମାନଙ୍କର ପିଲା ପ୍ରତି ତାର ନଥାଏ ଇଏ, କିନ୍ତୁ ସେ ବିରାଡ଼ି କ'ଣ ପାଇଁ ଏଥରକ ଜନ୍ମ କରି ସେ ଆଉ ତା ପିଲାକୁ ଜମା ଆଦରୁନି। ଆଖି ଖୋଲି ନଥିଲା, ପଳେଇଲା। ମଝିରେ 2-3 ଦିନ ପଳେଇଲା, ଆସିଲାନି। ତାପରେ ଯେତେବେଳେ ଆସିଲା, ଆଙ୍କୁ ଆଉ ଭଲ ପାଇଲାନି ଏ ଛୁଆଙ୍କୁ। ତ ସେ 2-3 ଦିନ ମାନୁ ତାଙ୍କୁ ଖାଇବା ପିବାକୁ ଦେଇ ରଖିଥିଲେ। ତାପରେ ଚାଲିଥିଲା କଣ୍ଟିନ୍ୟୁ, ତାଙ୍କୁ ଖାଇବା ପିବାକୁ ଦେଉଥିଲେ। ତ ଆଜି ସକାଳୁ ଗୋଟେ ଛୁଆ ମରିଗଲା 5ଟାରେ। ମୁଁ ଦେଖିନଥିଲି, ମୋତେ ବୋଉ କହିଲା ଯେ ଗୋଟେ ବିରାଟ ଛୁଆ ମରିଯାଇଛି ବୋଲି। ତ ଏବେ ଆଉ ଥରେ ଖାଇବା ପାଇଁ ଆଣିଲା ବେଳକୁ ଆଉ ଗୋଟେ ଛୁଆ ମରିଯାଇଛି। ଆଉ ଗୋଟେ ଛୁଆ ରହିଲା ମାତ୍ର। ତା ଭଉଣୀ ତାର ସେଠି ଦେଖନ୍ତୁ ବସିଛି ମନ ଦୁଃଖ କରିକି। ଓହି ମାନେ ଆଙ୍କର ବଡ଼ ଭଉଣୀ ସେ। ସେଇଟା ଆର ବର୍ଷର ନାଇଁ, 2 ବର୍ଷର ସେଇଟା। ସେଇଟା 2 ବର୍ଷର ବିରାଡ଼ି, ମାନେ ଆ ମାଆର ପ୍ରଥମ ଝିଅ ସେଇଟା। ତୁମେ ତୁମ କର୍ତ୍ତବ୍ୟ କରିଛ, ତୁମ ତରଫରୁ ତ କିଛି ଭୁଲ ନାହିଁ, ଆଉ କ'ଣ କରାଯିବ? ଆଉ କଥାରେ ଅଛି, ଅତି କୁନି ଛୁଆ ବଞ୍ଚିବା ବହୁ କଷ୍ଟ। ଆଖି ଖୋଲି ନଥିବ ତମେ ବଞ୍ଚିବା ବହୁ କଷ୍ଟ। ମା ଠାରୁ କ୍ଷୀର ଖାଇବେ ଆଉ ମା ପାଖରେ ରହିବେ, ତାଙ୍କର ଯେତିକି ସୁସ୍ଥ ରହିବେ। ଆକୁ ଗୋଟେ କାମ କର, ଆକୁ ତା ଭଉଣୀ ପାଖରେ ଛାଡ଼ିଦିଅ, ତା ଭଉଣୀ ଛୁଆଙ୍କ ପାଖରେ ଛାଡ଼ିଦେଲେ ସେ ଯଦି ସେଇଠି ଖାଇକି ରହିଯିବ ରହିଯିବ। ଇଏ ଟିକେ ଆଖି ଖୋଲି ଯାଇଛି, ସେ ଛୁଆଙ୍କ ଠାରୁ ଟିକେ ଅଧିକା ଖାଇବ। ହେଲେ ବି ଆକୁ ଟିକେ ବ୍ରେକ୍ କରିବ।
ଯେତିକି ଦୁର୍ବଳଟା ହେଇଯାଇଛି ନା, ତାଙ୍କ ପାଖରେ ରହିଲେ ଠିକ୍, ତାଙ୍କ ସାଙ୍ଗରେ ମିଶିକି ଖାଇବ। ହଁ, ଧୁମୁନି ଆଦରିବା ଦରକାର ତାକୁ।
ହୁଁ, ଆଦରିବ ତା ପାଖରେ। ତାକୁ ଟିକେ ଧରିଲ ଦେଖିବା, ମୁଁ ଆଣିବି କି ଧରିକି?
ଧରା ଦବନି, ଏଠି ଦବନି, ସେଇ ଛୁଆ ପାଖରେ ନେଇ ଥୋଇଦେଲେ ହବ।
ଦେଖିବା, ଟିକେ ଟ୍ରାଏ କରିବା କି? ତ ବର୍ତ୍ତମାନ ବୋଉ ବାହାରିଲେ ତାଙ୍କ ଡ୍ୟୁଟିରେ, ତ ଗାଈ ପିଇବା ପାଇଁ। ଝିଅ ଆସିନି?
ଆଜି ତୁ ନ ନବୁ, ମୁଁ ତାକୁ ଆଜି ଅଖାରି ପୁରେଇ ନେଇଯିବି।
ଏ ରୁହ, ସକାଳୁ ସେଇ ଗୋଟେ କଥା ତୁମ ମୁଣ୍ଡରେ ତ ବସିଛି, ନେଇ ଅଖାରେ ପୁରା ନେଇ ଛାଡ଼ିଦେବି ଆଉ। ତ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ବଗଟି ସବୁଦିନ ପଳେଇ ଆସୁଛି। ତ ବୋଉ ନେଇକି ଯିବେ ଗାଈ ବାନ୍ଧିବା ପାଇଁ, ସେ ବୋଉର ସାଙ୍ଗେ ସାଙ୍ଗେ ଯିବ। ଆଉ ଗାଈ ନେଇକି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଆସିବ। ଆଉ ସେ ଆମ ଗାଈ ପାଖରେ କଣ୍ଟିନ୍ୟୁ ରହିବ। କ'ଣ ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି ନା, ଗାଈ ଧରେ ଯେଉଁ ଟିଙ୍କ ହେଇଛି ସବୁ ତ ଖାଇବ। ସେ ଆଉ କୁଆଡ଼େ ଯାଉନି ତାର ଆହାର ସଂଗ୍ରହ କରିବା ପାଇଁ। ସେ ଜାଣୁଛି ମୋର ତ ଏଇଠି ପେଟ ପୁରି ଯାଉଛି, ସେ ସେଥିପାଇଁ ଯାଉନି।
ଏଇଠି
ହଁ।
ସେ କହୁଛି ମୁଁ ଗୁଆଳେ ପଶିବି।
ତୁମେ ପଳେଇ ଆସିଲେ ସେ ପଳେଇବ, ପଳେଇ ଆସିଲେ ସେ ପଳେଇବ।
ଟିକେ ତା ପେଟ ଭିତରେ ରହିକି ଗରମ ଟିକେ ହେଇଯାଉ, ତାପରେ ତା ବଳ ଆସିବ। ବଳ ନାହିଁ ନା, ନିର୍ଜୀବ ହେଇଯାଇଛି। ଇଏ ବିରାଡ଼ି ପ୍ରକୃତି ଦେଖୁନ, ଚିର ଥିବା ଖାଇବା, କିନ୍ତୁ ଯିଏ ଯାହା ଖାଉଥିବ ମୁଣ୍ଡରେ ଫେଲିକି ଖାଇବେ। ତାର ଫେଲି ଫେଲି ଫୋପାଡ଼ି ଦବ।
ତାକୁ ଥୋଇଛୁ ତା ସାଙ୍ଗରେ?
ହଁ, ଧୁମୁନିର କିଛି ରିଆକ୍ସନ ନାହିଁ, ଚାଟି ପକଉଛି।
ଚାଟୁଛି। ହଉ ହଉ, ଭଗବାନ ତାକୁ କହିଲେ ବଞ୍ଚି ଯାଇକି ରହିଯାଉଛି।
ଆଉ ସିଏ ତ ତିନିଟା ଛୁଆ ଥିଲା, ତିନିଟା ଛୁଆକୁ ଥୋଇ ହବ?
ଦୁଇଟା ବିରାଡ଼ି
ତା ଦେହରେ ଛୋଟ ଛୋଟ ଛୁଆ, ତାର କ୍ଷୀର ବେଶୀ ଦିନ ହୁଏନି। ଏ ତିନିଟା ତ ଟାଣିକି ଖାଇଦେବେ ବଡ଼ ବଡ଼, ସିଏ ଦିଟା କଣ କରିବେ?
ଦେଖିଲ ଦେଖିଲ।
ସେ 2 ଘଣ୍ଟା କଣ ଖାଉ।
ତୋରି ହାତରୁ ବାଡ଼ି ଛଡ଼େଇ ତତେ ମାରିବି। ଚାଲ ଯୁଦ୍ଧ କରିବା, କିଏ ଜିତୁଛି। 1 2 3। ଇଲୁ ଇଲୁ, ମୋ ବାଡ଼ି ଭାଙ୍ଗିଗଲା। ଏଇ ତ ପୁପି ବର୍ତ୍ତମାନ ସ୍କୁଲରୁ ଆସିଲା। ଦେଖିଲ, ଦେଖନ୍ତୁ ଇଏ। ତ ଆଜି ଏକାଦଶୀ ବୋଉଙ୍କର। ତ ମାନୁ ଏଠି ବର୍ତ୍ତମାନ ଅଟା ଚକୁଳି କରୁଛନ୍ତି। ବୋଉ କୁଆଡ଼େ ଗଲା?
ଠାକୁର ପୂଜା।
ପୁପି, ଆଉ ରାଗିଲୁ କି ମା? ଆମ ବିରାଡ଼ି ଛୁଆ ନୁହେଁ, ମରିଗଲେ ଲୋ ମା, ଜାଣିଛୁ? ମୋଟା ବାଡ଼ି ହେଇ ନେ, ଏଇ ନେ ଗୋଟେ ମୋଟା ବାଡ଼ି ନେ। ଏଇଠି ନେ, ଏଇଠି ନେ, ଏଇଠିକା ଏଇଠିକା। ମୋଟା ବାଡ଼ି ତୋତେଟା ଦଉଛି ନେ, ଜମା ଭାଙ୍ଗିବନି। ମାମା ମୁଣ୍ଡରୁ ବାଡ଼େଇଲେ ଦେଖିବା। ହେଇ ନେ, ଏଇ ମୋଟା ବାଡ଼ିଟା ନେ। ତ ବୋଉ ବର୍ତ୍ତମାନ ଠାକୁର ପୂଜା କଲେଣି। ହେଇନେ, ଏଇ ମୋଟା ବାଡ଼ିଟା ନେଲୁ। ଏଇ ମୋଟା ବାଡ଼ିଟାକୁ ଧରିବୁ, ମାମାକୁ ବାଡ଼େଇବୁ, ଦେଖିବା କ'ଣ ହେଉଛି। ଲୋ ମା, ଲାଜିନି, ସେ ବିରାଡ଼ି ଛୁଆ ନୁହେଁ।
ଖୋଜୁଥିଲା ଲୋ। ତ ଆପଣ ଦେଖନ୍ତୁ, ମୋ ଝିଅ କେତେ ଅସନି, ତା ମୁଣ୍ଡରେ କ'ଣ ସବୁ ପୁରେଇଛି। କୁଣ୍ଡା ଆସୁନୁ। ବାପା ତ ଭାଙ୍ଗିଦେଲା, ଆଉ କିଏ ଭାଙ୍ଗିଛି କହ ତ? ଟିକେ ହାଇ କରିଦେଲା, ଟିକେ ହାଇ କରିଦେଲା। କୁକୁର ମୋଟାଟା ଭାଙ୍ଗିଗଲା। ମୁଁ ଟିକେ ମୋ ଝିଅ ସାଙ୍ଗରେ ନ ଲାଗିଲେ ଏଲୋ ଏଲୋ ଗଳି ପଡ଼ିବ। ମୋ ଝିଅର କାନ୍ଦଟା ବା ଲକ୍ଷେ ଟଙ୍କା। ସେଥିପାଇଁ ପଇସା ନଥିଲେ ମୋ ଝିଅକୁ ମୁଁ ଟିକେ କନ୍ଦେଇ ଦେଲେ ଲକ୍ଷେ ଟଙ୍କା ମିଳେ। ଧର ତାକୁ।
ଦୌଡ଼ିଲେ ଆଉ ତୋ ପାଇଁ ଆସିବନି କାଉରିଆ।
ଧର ତାକୁ। ତ ବର୍ତ୍ତମାନ ବୋଉ ତାଙ୍କର ଠାକୁର ପୂଜା କରି ପଳେଇ ଆସିଲେ। ତ ଏବେ ଖାଇବେ ଅଟା ଚକୁଳି। ଏକାଦଶୀ ଆଜି। ତ ଆପଣମାନେ ଦେଖନ୍ତୁ, ଏଠି ପୁପି ଗୋଟେ ଆମ୍ବ କରିଛି। ତ କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ତ ଆମ୍ବ କରିଛି, ଆମ୍ବର ଏଠି ପତ୍ର, ତାର ଆମ୍ବର ଡେମ୍ଫ, ତାପରେ ଏଠି ବି ସେ ଆମ୍ବ ଲେଖିଦେଇଛି।
ଭଲ ଇଏ କରି କରିଛି କିନ୍ତୁ।
ଯଦି ବି ଆପଣମାନଙ୍କୁ ଭଲ ଲାଗେ, କିନ୍ତୁ ଭଲ ଲାଗେନି ବୋଲି କମେଣ୍ଟ କରିବେ।
ଡ୍ରଇଂଟା ଭଲ ହବ।
ଭଲ ହେଇନି ବୋଲି କମେଣ୍ଟ କରିବେ।
ଆଜି ବା କରିଛି ସବୁ।
କାହିଁକିନା ତାର ଆଜି ମୋଟା କାଉଁରିଆଟାକୁ ମୁଁ ଭାଙ୍ଗି ଦେଇଛି।
କଣ କରିବୁ କହ ଆକୁ?
ପୁପି, ଆଜି କ'ଣ ଥିଲା ପରୀକ୍ଷାରେ କହିଲ ଟିକେ? ତ ଏଇ କଥା କହୁନୁ, ଚିତ୍ରାଙ୍କନ, ଚିତ୍ରାଙ୍କନ ବାହାର ହବ ଏମିତି ଘର ଫର ଛାଡ଼ି ପଳେଇବ।
ହେଲା, ଏମିତି କରିଦିଏ ଖାଇଦବ।
ପୁପିକି ଦୁଇ ପାର, ପୁପି ମାମାକୁ ଛଅ ପାର। ବେଗ ପତ୍ର ଧରି ଜଗତସିଂହପୁର ଦୌଡ଼ିବ।
ବାପା 6 2 8 ପାର।
ପୁପିକି 2 ପାର, ତା ମାମାକୁ କହିବା 6 ପାର, ତା ବାପାକୁ ମୁଁ ଦେବି 9 ପାର।
ଦି ଚାରି ପାର ପକେଇଲେ ମାନଙ୍କ ବିରୁଦ୍ଧରେ କହିଲେ ବୋଉ ପୁରା ନିଆଁ ହେଇଯିବ ରାଗି। କିନ୍ତୁ ପୁଅକୁ କିଏ ଦିଟା ଲଦିଲେ ବି ଏ ବୋଉ କହିବ ଭଲ ହେଇଛି।
ତାର 2, ତା ମାର ହଉଛି 6, ତୋର ହଉଛି 9। ଆଉ କେତେ?
ହଁ, ମାମା ଚାରିଟା ଖାଇବ। ଆମ ଝିଅ ମୋ କହିଲା ଯେ ତା ମାମା ଚାରିଟା ପାହାର ଖାଇବ। କୋଉଥିରେ ମାରିବା ମା କହିଲ? ସେ ଯୋଉ କବାଟ ଆଡ଼ରେ ପିଟି ଦବା ମୁଣ୍ଡକୁ। ହୁଁ, ଚାରିଟା ପାର ନା, ଦୁଇଟା ପାର ବି କାମ ବଢ଼ିଯିବ।
ଏବେ ଲେଉଟିଆ ବା ନାଇଁ, ଲେଉଟିଆ ଖଡ଼ା।
ତ ବର୍ତ୍ତମାନ ବୋଉ ଶାଗ ଖଡ଼ା ଆଉ ଲେଉଟିଆ ତାକୁ ବାଛିବେ, କାଟିବେ, ଭାଜିବେ। ତ ଆଜି ତ ଏକାଦଶୀ, ବହୁତ ଆଜି ଖାଇବେନି। ମାନଙ୍କର ମୋର ଆଜି ପଖାଳରେ ଖାଇବେ।
ଖଡ଼ା ପିଆଜ ପକେଇ ଭାତ।
ପୁରା ଗରମ ଗରମ ଅଟା ଚକୁଳି। ତ ଆପଣମାନେ ଦେଖନ୍ତୁ, ଆ ଦେହରେ ଗୁଡ଼ ପଡ଼ିଛି।
ଖାଉନୁ ଗୋଟେ?
ନା, ଚିନି।
ଚିନି ପଡ଼ିଛି।
ଖାଇବ?
ନା।
ନା, ଗୋଟେ ଖାଇଦଉନୁ, ଖାଇବୁ ଭାତ।
ନାଇଁ ନାଇଁ, ଖାଇଲେ ମାନୁ ସେଥିରେ ହାତ ମାରିଛି, ଖାଇଲେ ଆଉ ହଜମ ହବନି।
କାଟିକି ଭାବୁଛି।
ଉକୁଣି ସବୁବେଳେ ମୁଣ୍ଡ ଭିତରେ ଆଙ୍ଗୁଠି ପୁରେଇକି ଉକୁଣି ଗୁରା ଏମିତି ମାଛିଲେ।
ସେ ଉକୁଣି ଦିଟା ଜିରା କରି ପକେଇ ଦେଇଛି ତୁମର।
ଖାଇବା ପିଇବା ସାରିକି ସବୁ ଶୋଇପଡ଼ିଲନି ତୁମେ। ତ ଆପଣମାନେ ଦେଖନ୍ତୁ, ତ ଖିଆପିଆ ସରିଗଲାଣି ସବୁ। ଆଜି ପୁପିର ମୋର ଏବେ ଫାଇନାଲ୍ ଝଗଡ଼ା ହେବ। ତ ଝଗଡ଼ାରେ କିଏ ଜିତୁଛି, କିଏ ହାରୁଛି, ତ ଆପଣମାନେ ଦେଖିବେ ନିଶ୍ଚିନ୍ତ। କେଉଁଠିକି ମାରିବି, କେଉଁଠିକି ମାରିବି? ପୁପିର ଏଇ ପେଟକୁ ମାରିବି, ଏଇ ମୁହଁକୁ ମାରିବି, ତା ନାକଟାକୁ ଫଟେଇ ଦେବି, ତା ଦାନ୍ତଟାକୁ ଭାଙ୍ଗିଦେବି।
ମନ ଦୁଃଖ।
କ'ଣ ହେଇଛି କ'ଣ? କାଇଁ ମନ ଦୁଃଖ ଆଜି କ'ଣ ପାଇଁ? ସକାଳୁ ସକାଳେ ତ ଗୋଟେ ଛୁଆ, ଦୁଇଟା ଛୁଆ ଗଲେ, ମରିଗଲେ।
ଆଉ ଗୋଟେ ବି ମରିଗଲା।
ମରିଗଲା ଗୋଟା।
ଆଉ ଗୋଟେ।
ଯିଅ ଚାଲ, ଫୋପାଡ଼ ତାକୁ, କାମ ବଢ଼ାଅ ସବୁ। ଆଉ ତା ମାଆକୁ ବାଡ଼ା ଏଥର ଘରେ ପୁରେଇ ଦିଅ ନା।
ତା ମାକୁ ନାଇଁ ଗଖରେ ପୁରା ଛାଡ଼ି ଦିଏ।
ତ ତିନି କି ତିନି ବିରାଡ଼ି ଛୁଆ ଆଜି ମରିଗଲେ। ତ ଆଜି ଦିନମାନଟା ଆଜି ଏତେ ମନ ଦୁଃଖ ଆମର। ତ ସକାଳ 5ଟାରେ ଗୋଟେ ମରିଗଲା, ଠିକ୍ 9ଟା 9:30 ଭିତରେ ଗୋଟେ ମରିଗଲା, ଆଉ ଗୋଟେ ଥିଲା, ତ ସେ ଛୁଆ ବି ମରିଗଲା। ତ ଯାହାର ମା ନାହିଁ ତାର ସାହା କେହି ନାହିଁ। ତ ଏଇଟା ହିଁ ଆଗରୁ ଯେଉଁମାନେ କହିଦେଇଛନ୍ତି, ସେଇଟା ହିଁ ସତ କଥା। ଯାହାର ମା ନାହିଁ ତାର ସାହା ହିଁ ନାହିଁ। ତ ତୁମେ ଯେତେ ଚେଷ୍ଟା କଲେ କ'ଣ ହେବ? ତ ବହୁତ
ଆମେ 10 ଦିନ କାଳ ପେଉଛୁ, ଆଉ କ'ଣ କରିବୁ?
ଯାଅ, ମନ ଦୁଃଖ କର ନା, ଚାଲ। ତୁମ କାମ ତୁମେ କରିଛ ଆଉ ତୁମର କର୍ତ୍ତବ୍ୟ ଯାହା ତୁମେ କରିଛ।
କିନ୍ତୁ ଆଜି ସେ ବିରାଡ଼ି ଛାଡ଼ିବାକୁ ପଡ଼ିବ।
ପୁପି, ସେ ସଉଦା ଭିତରେ ଅଛି ଚକୋଲେଟ୍ ଗୋଟେ ଖାଅ। ତ ଆପଣମାନେ ଦେଖନ୍ତୁ, ସେ ଲାଷ୍ଟ ଛୁଆଟା ଯେଉଁ ଦେଖନ୍ତୁ ଏଇ। ନେଇଯାଅ, ମନ ଦୁଃଖ କର ନା, ଯାଅ ତମେ ପକେଇ ଦିଅ ଯା। ତ ମାନୁ ବହୁତ ଭଲ ପାଆନ୍ତି ବିରାଡ଼ିକି। ତ ଆପଣମାନେ ଦେଖିବେ ଆମର ଘରେ ସବୁବେଳେ ପାଇଁ ବିରାଡ଼ି, ଆଉ ଆମ ଭିଡ଼ିଓରେ ଯାହା ବେଲେ ବିରାଡ଼ି କାରବାର ଏପଟ ସେପଟ ହେଉଥିବେ। ଯା ଯାଅ, ଯା, କାନ୍ଦ ନା, ଯା। ମନ ଦୁଃଖ କଲେ କ'ଣ ହେବ କହିଲ? ଯାଅ, ଚାଲ। ଆଖିରେ ମାନଙ୍କର ଲୁହ, ମୋତେ ବି ଭଲ ଲାଗୁନି, କାହିଁକିନା କୁନି କୁନି ଛୁଆ ସବୁ ମରିଗଲେ ଟିକେ ଭାରି ମନ ଦୁଃଖ ହୁଏ। ଚାଲ। ସକାଳେ ଗୋଟେ ମରିଥିଲା, ବୋଉ ନେଇ ପକେଇଦେଲେ। ପୁଣି 8ଟାରେ ଗୋଟେ ମରିଗଲା। ଲାଷ୍ଟ ଛୁଆଟା ମାନୁ ନେଇକି ଯାଉଛନ୍ତି ପକେଇବା ପାଇଁ। ଯା, ପକେଇ ଦେଇ ଆସ, ଯା।
ବହୁତ ମନ ଦୁଃଖ, କାହିଁକି ନା ମଣିଷ ଆମେ ଯାହା ବେଲେ ଯେକୌଣସି ପଶୁ ଆମେ ରଖୁଛେ ଘରେ, ତ ଟିକେ ଲୋଭମାୟା ତାଙ୍କ ପ୍ରତି ଲାଗିଯାଏ। ସେ ଗୋରୁ ହୁଅନ୍ତୁ, ଛେଳି ହୁଅନ୍ତୁ, ବିରାଡ଼ି ହୁଅନ୍ତୁ, କୁକୁର ହୁଅନ୍ତୁ, ଯିଏ ଯାହାକୁ ବି ରଖିଛି ଘରେ, ତ ମରିଗଲା ଆଖି ଆଗରେ ଠକ୍ ଠାକ୍ କରି ଆଜି ତିନିଟା ଛୁଆ ମରିଗଲେ। କାହିଁକିନା ମୁଁ ଜାଣିଥିଲି ଅତି ଛୋଟ ଛୁଆ, ଆଖି ଖୋଲି ନଥିଲା, ମୁଁ ଜାଣିଥିଲି ହିଁ ସେ ହେବ। କାହିଁକି ନା ସେ ମା କ୍ଷୀର ଖାଇକିରି ସେ ଯେତିକି ଟାଣ ହେବେ, ତାଙ୍କୁ ଗାଈ କ୍ଷୀର ଯେତେ ଦେଲେ ବି ହେବନି। ତ ମା କ୍ଷୀର ଖାଇବେ, ମା ଯା। ବାପା ଦେ। ମୋ ଝିଅ ସାଙ୍ଗରେ ମୋତେ ଅଧିକା ଲାଗେ, କାହିଁକି ନା ମୋତେ ଟିକେ ଲାଗିଲେ ମୋ ଝିଅ ସାଙ୍ଗରେ ଭଲ ଲାଗେ, କାହିଁକିନା ଗୋଟେ ବୋଲି ଝିଅ ନା, ସେଥିପାଇଁ ଟିକେ ମୁଁ ତାକୁ ବହୁତ ଭଲ ପାଏ। ତା ସାଙ୍ଗରେ ଗେଲ ମଜା ଅଧିକା ଖେଳେ। ମାମା, ମୁଣ୍ଡ ଏଇଖିଣା ପୁରା ଗରମ ଅଛି ପୁବି, ନହେଲେ ବାଡ଼େଇ ଦେବ ଲାଗନା। କାହିଁକିନା ସବୁ ଜିନିଷର ସେ ସହିପାରିବ। ତାକୁ ଦୁଇ ଚାପୁଡ଼ା ପକେଇଲେ ମୁଁ ସହିବ, ତୁମେ ତାକୁ ଦୁଇ ପଦ କହିଲେ ସହିବ, ବୋଉ ତାକୁ ଦୁଇ ପଦ କହିଲେ ସହିବ, କିନ୍ତୁ ବିରାଟ ଛୁଆର ଏପଟ ସେପଟ ହେବ ମାନେ ସେ ସହିପାରିବନି। ତ ସେଥିଲାଗି
ଧୁମୁନି ରହୁ, ସେ ଧୁମୁନି ରହୁ, ସେ ଗଲା, ସେ ଆଉ ନାହିଁ।
ତାହେଲେ କ'ଣ କୁହ, ଫାଇନାଲି କୁହ, ଯଦି କହିବ ତାକୁ ନେଇ କୋଉଠି ଛାଡ଼ିବି?
ହଁ, ଆଜିର ଛାଡ଼। ସେ ଯଦି ଖାଇବାକୁ ଆସେ, ମୁଁ ତ ଅଖାରେ ପୁରେଇଥିବି। ତୁ ଯୋଉଠି ଥିବୁ ଫୋନ କରେ, ତୁ ନବୁ। ଜମା ତୁ ଯଦି ନ ନବୁ, ମୁଁ ନେଇ ଛାଡ଼ି ଆସିବି।
ବର୍ଷକୁ ସେ ବିରାଟଟି ଆମର, ବିଶ୍ୱାସ କରିବେନି ଆପଣ, ତିନି ଥର ଜନ୍ମ କରିବ। ତିନି ଥର ଯାକ ଜନ୍ମ କରିବ, ଘରେ ଛୁଆଙ୍କୁ ଜନ୍ମ କରିଦେବ, ହଇରାଣ କରିବ ଆମକୁ। ଆଉ ତାର ଗୋଟେ ଛୁଆ ଏପର୍ଯ୍ୟନ୍ତ ବଞ୍ଚିନି, ଖାଲି ଏଇ ଗୋଟିଏ ବଞ୍ଚିଛି। ସେ କୋଉଟା? ହଁ, ଏଇ ଭୁଆଁ ଛୁଆଟି ବଞ୍ଚିଛି।
ଯା, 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 ଖା ପିଇ କରିଦେ। ଆଉ ସିଏ କ'ଣ ବିରାଟ ଛୁଆ, ଟିକେ ଛୁଆ ଇଏ 7-8 ଦିନ ହେଲା ରଖିଲାଣି। ଆଉ ଏଇଆ ତ ହେଇଛି। ଆଉ ଯା, ତୁ ଏଇ କଲା, ତୁ ଯା, ଖିଆ ପିଆ କର। ସେ ଯା, ତା ମାଆକୁ ନେଇ ଛାଡ଼ି ଦେଇ ଆସିଲେ ସରିଯିବ ଗଲା କାମ। ଆଉ ଏତେ କଥା ହଉଛି ଆମର, ଆଉ ନାହିଁ ମନ ଛାଡ଼ିଗଲା।
ଯା।
ଆମେ ତ ଆଉ ଦିଟା ଅଛନ୍ତି, ସେ ଧର।
ହଁ ମ, ଆଉ କ'ଣ କରାଯିବ? ସେ କ'ଣ ମଣିଷ ହେଇଛି, ତାକୁ ଗାଳି ଗୁଲଜ କରିବେ? ପଶୁ ସିଏ।
ସେ ଛୁଆ ତୁ ଦେଖିଛୁ, ପୁରା ପୁରା ଆଙ୍କରି ଭଳିଆ ଦେଖିବାକୁ ହେଇନି, ପୁରା ଆଙ୍କରି ଭଳିଆ।